ବଢି ରହିବ। ଏଇଟା ହଉଛି ମାଲିକାନା ସ୍ତରରେ ଗୋଟେ ବୈଠକ ବସିଛି। ତା ସହିତ ପୀୟୂଷର ଯୋଉ ଇନସିଡେଣ୍ଟ ହେଇଛି, ମାଲିକ ଦୁଇ ମାଲିକ ଯୋଉମାନେ ଏଇ 25-26ରେ ନେବା ପାଇଁ ତାଙ୍କ ତରଫରୁ ଲୋଭ କରିଥିଲେ ଯେ କି ପୀୟୂଷ ନେଲେ ଆମର ବେପାର ଭଲ ହବ, ସେଥିପାଇଁ ତାଙ୍କର ଉଚ୍ଚ ଦରମା କରିଥିଲେ ବୋଲିକି ଯାହା ମୁଁ ଶୁଣିବାକୁ ପାଉଛି, ତା କେତେ ଦୂର ସତ ମୁଁ ଜାଣିନି, କିମ୍ବା ଏଗ୍ରିମେଣ୍ଟ ମୁଁ କାହାରି ଦେଖି ନାହିଁ, କିମ୍ବା କଥାବାର୍ତ୍ତା ଭିତରେ ମୋର ମଧ୍ୟ କୌଣସି ମଧ୍ୟସ୍ଥତା ନାହିଁ। କିନ୍ତୁ ଇଏ ସବୁ ମାଲିକ ମାଲିକ ଭିତରେ ତାଙ୍କର ଇଗୋକୁ ଆଣୁଛନ୍ତି। ଯଦି ମାଲିକ ମାନେ ତାଙ୍କ ଇଗୋକୁ ଆଭଏଡ କରି ଯଦି ବୈଠକରେ କୌଣସି ସଲ୍ୟୁସନ ବାହାର କରନ୍ତି, ତାହେଲେ ହୁଏତ ଯାତ୍ରା ପାଇଁ ଶୁଭଙ୍କର ହେଇପାରେ, ନହେଲେ ଆସନ୍ତା କିଛି ଦିନ ଭିତରେ ଯାତ୍ରା ବନ୍ଦ ହବ। ଏମାନେ ଯଦି ଏଇ ବିଷୟରେ ଏଇ ଗତ ଥର ତାଙ୍କର ବନ୍ଧୁ ମିଳନ କରିଲେ, ବହୁତ ଦିନର ମନମାଳିନ୍ୟ ହେଇଥିଲା, କିନ୍ତୁ ସେ ତରବରିଆ ଭାବେ ଶୋକଜ ନୋଟିସ ନ ଦେଇକି ଯାତ୍ରା କଳାକାରଙ୍କୁ ବୟକଟ କରିଲେ, ଏଟା କାହିଁ ମୁଁ ଗ୍ରହଣ କରିପାରିଲି ନାହିଁ। ଆରେ କଣ ତମେ ଖୁସି ଆସି ହଉଛ, ତମେ ଯାତ୍ରା କଳାକାରଙ୍କୁ ତମେ ବୟକଟ କଲଣି? ଏଟା କଣ ଯାତ୍ରା ବାଲା କରିଥିଲେ ସେମାନେ? ତାଙ୍କୁ କଣ ଯାତ୍ରା କଳାକାର କରିବାରେ ତାଙ୍କର କଣ କିଛି ଭୂମିକା ରହିଛି? ଆଉ କେତେ ଜଣ ପ୍ରଯୋଜକ କହୁଛନ୍ତି ମୁଁ ଚାକିରି ଦେଲେ ଏମାନେ ଚାକିରି କରିବେ। ତୁ କିଏ? ସେ ତୋ ଚାକିରି କରେଇବା ପାଇଁ କିଏ ନା ଦବା ପାଇଁ କିଏ? ଦଉଛନ୍ତି ଜଣେ, ଆଉ ନେବେ ଯେତେବେଳେ
ଆମେ ଯେତେବେଳେ ଶୁଣୁ, ଦର୍ଶକ ମାନେ ଯେତେବେଳେ ଶୁଣନ୍ତି, ଯାତ୍ରା ପ୍ରେମୀ ଯଦି ଜାଣନ୍ତି କି ଜଣେ ଯାତ୍ରା କଳାକାର ଲକ୍ଷ ଲକ୍ଷ ଟଙ୍କା ନିଅନ୍ତି, ମନ ପସନ୍ଦର ଗାଡ଼ି ତାଙ୍କୁ ଗିଫ୍ଟ ମଧ୍ୟ ଦିଆଯାଏ, କିନ୍ତୁ ଯେମିତି ଯାତ୍ରା ମାଲିକ ପ୍ରତିକ୍ରିୟାରେ କହିଲେ ଟଙ୍କା ବଢିବା ପାଇଁ ଯାତ୍ରା ମାଲିକ ହିଁ ଦାୟୀ, ଏଣିକି 15 ଲକ୍ଷ ଟଙ୍କାର ଲିମିଟ ରଖାଯିବ, ଇଏ ଗୋଟେ ବଡ଼ ଡିସିସନ ବୋଲି କୁହାଯାଇପାରିବ କି? ମନ ଇଚ୍ଛା ଯୋଉ ଟଙ୍କା ଦିଆଯାଉଥିଲା ଅନ୍ୟ ଅଭିନେତାଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପଡୁଥିଲା ବାପି ବାବୁ।
ଆଜ୍ଞା, ଇଏ ସବୁ ବିଗତ ଦିନରେ ସରିଯାଇଛି। ଇଏ ବର୍ତ୍ତମାନ ଏଗୁଡା ସବୁ ପୁନରାବୃତ୍ତି କରିବେ। ଆଗରୁ ଥିଲା ମାଲିକ 3 ଲକ୍ଷରୁ ଅଧିକା ଦରମା ଦେବେ ନାହିଁ, ଏଟା ହେଇଥିଲା ଆପଣଙ୍କର 2012, 13, 2003, 4ରେ ଏମିତି ହେଇଥିଲା। ତେଣୁ ସେତେବେଳେ ବି ସେମାନେ ତାଙ୍କ ତାଙ୍କ ଭିତରେ ସଙ୍ଗ ଛଡା ହେଇଯାଇଥିଲେ। ଆଜ୍ଞା, ବହୁତ ଥର ହେଲାଣି, ଏ କଥାରେ ନୁହେଁ କାମରେ କରିକି ଦେଖେଇବା ଦରକାର। ତାପରେ କଳାକାରଙ୍କର ସୀମା ସରହଦ ନାହିଁ। ଏ କଳାକାରଙ୍କୁ ବୟକଟ କରିବା ପାଇଁ ଏଟା ମୁଁ ଆଦୌ ଗ୍ରହଣ କରିପାରୁନି। ଯୋଉ ମାଲିକ ସଂଗଠନ ଯୋଉ ନିଷ୍ପତ୍ତି ନେଇଛନ୍ତି, ଏଟାକୁ ମୁଁ ତ ନିନ୍ଦା କରିବି। ଦେଖି ସେମାନେ ଭାରସାମ୍ୟ ହରେଇ ଏଭଳିଆ ନିଷ୍ପତ୍ତି ନେଇଛନ୍ତି। ତାପରେ ତାଙ୍କର ଯାହା କରିବା କଥା ତାଙ୍କ ଅନୁଷ୍ଠାନ ପାଇଁ ସେମାନେ ନିଷ୍ପତ୍ତି ନେଇପାରନ୍ତି। ଯୋଉ 10-15 ଜଣ ବସିଛନ୍ତି ସେମାନଙ୍କ ଭିତରେ ଗୋଟେ କଣ ନିଷ୍ପତ୍ତି ହେଇପାରେ, କିନ୍ତୁ ଯାତ୍ରା କଳାକାରଙ୍କୁ ଅସମ୍ମାନ କରିବାର କାହାରି କ୍ଷମତା ନାହିଁ, କାହାରି କ୍ଷମତା ନାହିଁ। ତମେ କାହା ପେଟ ପାଟଣା ନାତ ମାରିବ, ଏଟା କାହାରି କ୍ଷମତା ନାହିଁ। ଭଗବାନ ଗୋଟେ ଘାକୁ ବି ସରି ହେବେନି, ତମର ସବୁ ଯାକ ଉଡି ଯାଇଥିବ। କିନ୍ତୁ ଗୋଟେ କଳାକାର ଯୋଉଠି ଠିଆ ହବ ସେଇଠି ସେ ହଉଛି ମଞ୍ଚ ବାନ୍ଧିବ, ସେଇଠି ଅଭିନୟ କରିବ। କିନ୍ତୁ ତମେ କଳାକାରଙ୍କର ସୀମା ସରହଦ ନଥିବା ସମୟରେ ଯାତ୍ରାରୁ ବୟକଟ କରିବା ପାଇଁ ଆଜ୍ଞା ଏମାନେ ଗୋଟେ ଭୁଲ ନିଷ୍ପତ୍ତି ନେଇଥିଲେ ବୋଲି ମୁଁ ତାକୁ ନିନ୍ଦା କରିବି। ଏଟା ମୁଁ ଗ୍ରହଣ କରିପାରୁନି। ଯାଇ ସେମାନେ ଯଦି ମୁଁ ଭଗବାନ ଡାକୁଛି ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଆଉ ଭାରସାମ୍ୟ ରକ୍ଷା କରି ସେମାନେ ନିଷ୍ପତ୍ତି ନିଅନ୍ତୁ। ଆଜି ଯଦି ପୀୟୂଷ କଥା ଉଠିଛି, ପୀୟୂଷ ଆଜ୍ଞା କାହାରି ଘରୁ ଯାଇକି ପଇସା ଆଣି ନଥିଲା। ଏ ମାଲିକ ମାଲିକଙ୍କ ଭିତରେ ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଲାଗିକି ତାକୁ ପଇସା ଦେଇଥିଲେ, ସେ ଗାଡ଼ି ଦେଇଥିଲେ।
ଅନେକ ନରୀଙ୍କ କଥା କହିବା, ନରୀଙ୍କ ବିବାଦର ସମାଧାନ ହୋଇପାରେ କି ବାପି ବାବୁ?
ସମାଧାନ ହବ, ପଲିଗ୍ରାଫି ଟେଷ୍ଟ ହବ। ସେ ମିଛ କହୁଛନ୍ତି କି ସତ କହୁଛନ୍ତି ଆମେ ଜାଣିନୁ, କିନ୍ତୁ ସେ ସର୍ବସାଧାରଣରେ କହୁଥିଲେ ମୋର 36ଟା ସିସିଟିଭି କ୍ୟାମେରା ଲାଗିଛି। କିନ୍ତୁ 36ଟା ସିସିଟିଭି କ୍ୟାମେରା ଭିତରେ ଯୋଉ ଡିଲ୍ ହେଇଥିଲା ସେ ଡିଲ୍ ସମୟର ଭିଜୁଆଲ କାହିଁ? କାହିଁ ସେ ସିସିଟିଭି ଫୁଟେଜ? ଯଦି ଭେଣ୍ଡର ଏବଂ ଆଡଭୋକେଟ, ଯୋଉ ନୋଟାରୀ ଆଡଭୋକେଟ ଆସିଥାନ୍ତୁ କିମ୍ବା ଭେଣ୍ଡର ଆସିଥାନ୍ତୁ, ସେମାନେ ଯୋଉ ପଛରେ ଆସିଲେ ଏବଂ ନରୀର ବନ୍ଧୁକୁ ତା ଭିତରକୁ ଏଲାଉ କରାଗଲା ନାହିଁ, ଆ ପଛର ରହସ୍ୟ କଣ? ପୋଲିସ ତଦନ୍ତ କରୁଛି, ଆଇନ ଉପରେ ଭରସା ରହିଛି। ଯଦି ପୋଲିସ ତାଙ୍କର କଥା ଅନୁସାରେ କାମ କରନ୍ତି, କାହିଁକି ନା ସେମାନେ ହେଲେ ଶିଳ୍ପପତି, ଯଦି ସେଠି ସେମାନେ ପୋଲିସକୁ କିମ୍ବା ଆଇନକୁ କିଣିବାକୁ ଚେଷ୍ଟା କରନ୍ତି ତାହେଲେ ସେଥିରେ ବି ସଫଳ ହେଇପାରିବେନି। ଯଦି ବା କିଛି ବି ଆମେ କମଜୋରି ସେଥିରେ ଦେଖିବାକୁ ପାଉ, ତାହେଲେ ଆଗାମୀ ଦିନରେ ପଲିଗ୍ରାଫ ଟେଷ୍ଟ ପାଇଁ ଆମେ ମଧ୍ୟ ଡିମାଣ୍ଡ କରିବୁ। ଆଉ ସତ୍ୟକୁ ସାମ୍ନାକୁ ଆଣିବା ପାଇଁ ଏଟା ଓଡ଼ିଶାବାସୀ ଚାହୁଁଛନ୍ତି, ମୁଁ ମଧ୍ୟ ଚାହିଁବି। ଆଉ ବାକି ରହିଲା ତା ଯଦି ହୁଏ ତାହେଲେ କ୍ରାଇମବ୍ରାଞ୍ଚ ଟେଷ୍ଟ ପାଇଁ କ୍ରାଇମବ୍ରାଞ୍ଚକୁ ଆମେ କେସ୍ ହ୍ୟାଣ୍ଡ ଓଭର କରିପାରିବା। ସତ୍ୟାସତ୍ୟ କଳାକାରକୁ କାହାରି ନାହିଁ ଯେ କି ସେମାନେ ହାତ ଉଠେଇ ମାଡ଼ ମାରିବେ।
କିନ୍ତୁ ଅନେକ ବର୍ତ୍ତମାନ ରିପୋର୍ଟ ଆସିଲାଣି, ସେଇଥିପାଇଁ ମୁଁ ଏ କଥାଟା କହିବା ପାଇଁ ବାଧ୍ୟ ହଉଛି।
ବାପି ବାବୁ, ଆଉ ଗୋଟେ କଥା, ଯେତେବେଳେ ସିରିଏଲ ଛାଡି ଯାତ୍ରା ଜଗତକୁ ଆପଣେଇ ପେଣ୍ଡାଲରେ କମାଲ କରୁଛନ୍ତି ଅଭିନେତା ପୀୟୂଷ, ତାଙ୍କ ଲୋକପ୍ରିୟତା ଏମିତି ଯେ ଅଭିନୟ କରୁଥିବା ଯାତ୍ରା ପାର୍ଟି ମଧ୍ୟ ବେଶ କୁହାଯାଉଛି ଲାଭବାନ ହେଉଛି। ସେଇଥିପାଇଁ ତାଙ୍କୁ କାଳେ ମୋଟା ଅଙ୍କର ଟଙ୍କା ଦେଇ ନିଜ କ୍ୟାମ୍ପକୁ ନେବାକୁ ଅନ୍ୟ ଯାତ୍ରା ପାର୍ଟି ମାଲିକଙ୍କର ବହୁତ ଇଚ୍ଛା। ଅନ୍ୟପଟେ ପୀୟୂଷ କହିଛନ୍ତି ସେ ଟଙ୍କା ଗାଡ଼ି ସବୁ ଫେରାଇ ଦେବେ। ସେ ଯାତ୍ରା ପାର୍ଟିରେ ତାଙ୍କ ବାପା କହିଛନ୍ତି ସେ କାମ କରିବେନି, ତାଙ୍କୁ ଟିକେ ରିଲାକ୍ସ ଦରକାର, ତାଙ୍କର ପାରିବାରିକ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ଜଣେ କଳାକାରଙ୍କ ପାଇଁ ବର୍ଷେ 2 ବର୍ଷ ଘରେ ବସି ରହିବା ଆପଣ ଭାବୁଛନ୍ତି ସମ୍ଭବ ନା ଅଭିମାନ ଏମିତି କହିଥାଇ ପାରନ୍ତି?
ଆଜ୍ଞା, କଳାକାର କାହିଁକି ଘରେ ବସି ରହିବ? ସେ ସାଧନା କରିବ, ସେ ସାଧନା କରିବ ଏବଂ ତା ଭିତରେ ସେ ଆସନ୍ତା ବର୍ଷ ପାଇଁ ପ୍ରିପେୟାର୍ଡ ହବ। କଳାକାର କେବେ ବସି ନା, କଳାକାର ଗୋଟେ ଗୋଟେ ମିନିଟ ବହୁତ ମୂଲ୍ୟବାନ। ତେଣୁ କଳାକାରଟେ ସେ ଯଦି 25-26ରେ ତାଙ୍କର ଶାରୀରିକ ଅବସ୍ଥା କିମ୍ବା ମାନସିକ ଅବସ୍ଥା ଭଲ ନାହିଁ, ତ ଏଇ କାରଣରୁ ଏହି ମାଲିକ ଭିତରେ ଦ୍ୱନ୍ଦ୍ୱତା ଏବଂ ପ୍ରତିଯୋଗିତା ଚାଲିଥିବାରୁ ଏଥିରେ ଆଜ୍ଞା କଳାକାରର କିଛି ଭୁଲ ନାହିଁ। ଆଉ ବାକି ରହିଲା, ମୁଁ ଏଇଠି କହିବି, ଯଦି ହଉଛି ସେ ଏଠି କଥା ଦେଇକି ଅନ୍ୟ ଜାଗାରେ କୋଉଠି ଯୋଗାଯୋଗ କରିଥାନ୍ତି, ତା ହୁଏତ ଗ୍ରହଣ କରାଯାଇ ନପାରେ। କିନ୍ତୁ ତା ଭିତରେ ବି ଦେଖିବାକୁ ପଡିବ କାହିଁକି ଏ ପରିବେଶରୁ ସେ ଦୂରେଇ ଅନ୍ୟ ପରିବେଶକୁ ଯିବା ପାଇଁ ଚାହୁଁଛନ୍ତି। କାହିଁକିନା ଅନେକ କ୍ଷେତ୍ରରେ ରହିଛି କଳାକାର ମାନଙ୍କୁ ମଧ୍ୟ ଅବହେଳା କରାଯାଉଛି। ଆଜ୍ଞା, ବର୍ତ୍ତମାନ ଆଜି ମୋ ପାଖରେ ଗୋଟେ ରିପୋର୍ଟ ପହଞ୍ଚିଲା, କାରଣ 3 ମାସ ହେଲା ଦରମା ପାଇନାହାନ୍ତି, 3 ମାସ ହେଲା ଦରମା ପାଇନାହାନ୍ତି। ଲେବର ପିଲା ପାଖରୁ ଆରମ୍ଭ କରିକି ଆର୍ଟିଷ୍ଟ ପର୍ଯ୍ୟନ୍ତ କାହିଁକି ଦରମା ଦେଇନାହାନ୍ତି ସେମାନେ? ମୋ ପାଖରେ ଲିଖିତ ଅଭିଯୋଗ ପହଞ୍ଚିଲା ପରେ ମୁଁ କଣ ବିଚାରକୁ ନେଇପାରେ। କିନ୍ତୁ ଏମାନେ ସବୁ କାହିଁକି ଏମିତି କରୁଛନ୍ତି? କଳାକାରଙ୍କର ଦରମା କାହିଁକି ଦଉନାହାନ୍ତି ଠିକ ସମୟରେ? ତାପରେ ନିଜ ନିଜ ଭିତରେ ପ୍ରତିଯୋଗିତା ଲାଗିକି ବାପି ପଣ୍ଡା ପଛରେ କାହିଁକି ପଡି ରହିଛନ୍ତି? ବାପି ପଣ୍ଡାକୁ ଆମେ ଲକ୍ଷାଧିକ ଟଙ୍କା ନେଇନବା।
ବହୁତ ସମୟରେ କୁହାଗଲା ବାପି ବାବୁ କି ମାଲିକଙ୍କ ଭିତରେ କାଳେ ସମନ୍ୱୟ ରହୁନି, ଯୋଉଥିପାଇଁ ଏଭଳି ଗୋଟେ କଣ୍ଟ୍ରୋଭର୍ସି ସାମ୍ନାକୁ ଆସୁଛି। ତ ଯେତେବେଳେ ବହୁ ଲେଟ୍ରେ ହେଲେ ବି, ବିଳମ୍ବରେ ହେଲେ ବି ମାଲିକମାନେ ଗୋଟିଏ ଆଜି ହୋଟେଲରେ ବସିଛନ୍ତି, ଏକଜୁଟ ହୋଇଛନ୍ତି, ଆପଣ କ'ଣ ଆଶା କରୁଛନ୍ତି? କିଛି ଗୋଟେ ବଡ଼ ନିଷ୍କର୍ଷ ବାହାରି ପାରେ କି? ଏ କଣ୍ଟ୍ରୋଭର୍ସିରେ ଦ ଏଣ୍ଡ ହୋଇପାରେ କି?
ତାଙ୍କ ବନ୍ଧୁ ମିଳନ ସରିଯାଉ। ବନ୍ଧୁ ମିଳନ ପରେ ମୁଁ କିଛି ଦିନ ଅପେକ୍ଷା କଲା ପରେ ମୁଁ କହିବି, କାହିଁକି ନା ମୋ ଆଗ ଉପରେ ଆସ୍ଥା ଏବଂ ଭରସା ନାହିଁ। କିନ୍ତୁ ଜଗନ୍ନାଥଙ୍କୁ କାମନା କରିବି ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଏକ ହେଇ ରୁହନ୍ତୁ, ଗୋଟେ ଟେବୁଲରେ ବସନ୍ତୁ। ନିଶ୍ଚୟ ଆଗାମୀ ଦିନରେ ଯାତ୍ରା ଜଗତ ପାଇଁ ସୁବିଧା ହବ ଏବଂ
କାହିଁକି ଆପଣଙ୍କର ବିଶ୍ୱାସ ନାହିଁ ବାପି ବାବୁ ମାଲିକଙ୍କ ଉପରେ?
ନା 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 ନା, ଏମିତି ଅନେକ ଥର ନଜିର ରହିଛି। 2000 ମସିହା ପାଖରୁ 2011-12ରେ ମଧ୍ୟ ସେମିତି ହେଇଥିଲା। 3 ଲକ୍ଷ ଦରମାରେ ଏମାନେ ସୀମିତ ରଖିଥିଲେ। ତାପରେ ପୁଣି ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦିତା ଆସିଗଲା। ତାପରେ ପୁଣି 2016-17ରେ ହେଲେ, କୋଭିଡ ପରେ ପରେ ପୁଣି ହେଲେ, ତାପରେ ପୁଣି ରହିଗଲେ। ତେଣୁ ଏମାନଙ୍କ ଆଜ୍ଞା, ମୁଁ କହିଲି ପରା, କଳାକାରଙ୍କର କୌଣସି ସୀମା ସରହଦ ନାହିଁ। ଆସନ୍ତା କାଲି ଛାଡ଼ିଦେଲା ପରେ ନୂଆ ବର୍ଷରେ, ଓଡିଆ ନବବର୍ଷରେ ଦେଖନ୍ତୁ, ନୂଆ ପାର୍ଟି ପୁଣି ଘୋଷଣା ହଉଛି। ମାଲିକ ମାନେ ଯାହା ପାଖରେ ଅର୍ଥ ଅଛି, ସେମାନେ ହଉଛି ମାଲିକାନା ସତ୍ତ୍ୱ ଜାହିର କରି ସେମାନେ ଯାତ୍ରା ପାର୍ଟି କରିବେ ବୋଲିକି ଆଗଭର ହେବେ। କିନ୍ତୁ କଳାକାର
ଆପଣ ଯେମିତି ଅପେକ୍ଷା କରିଛନ୍ତି ବାପି ବାବୁ, ଆମେ ମଧ୍ୟ ସେମିତି ଅପେକ୍ଷା କରୁଛୁ କଣ ପ୍ରକୃତରେ ନିଷ୍କର୍ଷ ବାହାରୁଛି। ଧନ୍ୟବାଦ ବାପି ବାବୁ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ। ସୁମନ୍ତ, ବର୍ତ୍ତମାନ ବି ମିଟିଂ ଚାଲିଛି ନା ନାହିଁ ଏବଂ ଲାଟେଷ୍ଟ ଅପଡେଟ୍ କଣ ଆପଣ ଦେଖୁଛନ୍ତି? ପୁରା ଗ୍ରାଉଣ୍ଡର ଚିତ୍ର କେମିତି ରହିଛି?
ଯଦି ଆମେ କହିପାରିବା, ବର୍ତ୍ତମାନ ମିଟିଂ ଜାରି ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ କଳାକାରକୁ ବ୍ୟାନ୍ କରିବା ପାଇଁ ମାଲିକ କିଏ? ତେଣୁ ଏ ନେଇକି ମଧ୍ୟ ନିଜେ ବାପି ପଣ୍ଡା କହିଛନ୍ତି ଏବଂ କଳାକାରର କୌଣସି ସୀମା ସରହଦ ନାହିଁ, ସେ ସବୁଠି ଅଭିନୟ କରିପାରିବ। ତେଣୁ ଏଭଳି ଭାବରେ ମଧ୍ୟ କଡ଼ା ପ୍ରତିକ୍ରିୟା ରଖିଛନ୍ତି ବାପି ପଣ୍ଡା। ଏବଂ ନରୀ ପଣ୍ଡାଙ୍କ କ୍ଷେତ୍ରରେ ଯେଭଳି ଭାବରେ କରାଯାଇଛି ତାଙ୍କ ପ୍ରତି ଅବିଚାର, ତେଣୁ ତାକୁ ନେଇ ସେ ମଧ୍ୟ ଦୋହରାଇଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ଆମେ ଟିକେ ଯୋଡ଼ି ହେବା, ଅର୍ଥାତ ଯେ ରାଜଧାନୀ ପାର୍ଟିର ଯେ ମାଲିକ ଅଛନ୍ତି, ତେଣୁ ତାଙ୍କ ସହିତ ଆମେ ଯୋଡ଼ି ହେବା, କାରଣ ବାପି।